अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆପଣ କହିଥିଲେ ଆପଣ ଜଣେ ଗୃହିଣୀ।
ଆଜ୍ଞା।
ତା ସହିତ ବେକରୀ ସପ୍ ବି ଅଛି ଆପଣଙ୍କର।
ଆଜ୍ଞା।
ନିଜେ ତିଆରି କରନ୍ତି ଆପଣ କେକ୍ ସବୁ?
ଆଜ୍ଞା।
ହଁ?
ଆଜ୍ଞା।
ଆଚ୍ଛା, ଏଇ ଯୋଉ କେକ୍ ଦୋକାନଟା ଆପଣ ଆରମ୍ଭ କେବେ କଲେ?
ସବୁବେଳେ ମୋର ଇଚ୍ଛା ଥିଲା ଯେ ମୁଁ ନିଜେ କିଛି କରିବି। ଜବ୍ କରିବା ପାଇଁ ବହୁତ ଇଚ୍ଛା ଥିଲା। ମ୍ୟାରେଜ୍ ପରେ ସେଇଟା ପସିବୁଲ୍ ହେଇପାରିଲାନି। ତାପରେ ମୋ ପିଲା ପଛରେ ମୁଁ ଟାଇମ୍ ଦେଲି, ହଜବେଣ୍ଡକୁ ଟାଇମ୍ ଦେଲି। ଏବେ ଯେତେବେଳେ ପିଲା ଟିକେ ବଡ଼ ହେଇଗଲା ଆଉ ଦେଖିଲି ଲକଡାଉନ୍ ପିରିୟଡ଼ ପଡ଼ିଗଲା, ମୋତେ ରୋଷେଇରେ ବହୁତ ଆଗ୍ରହ। ମୁଁ ସବୁବେଳେ ଟୁଟି ଫୁଟିରେ ଆଉ ନୂଆ ନୂଆ ବହୁତ ସାରା ମାନେ ଡିଶ୍ ବନାଏ, ଏମିତି ସୋସିଆଲ ମିଡ଼ିଆରୁ ବି ଦେଖିକି ବନାଏ ଆଉ ସବୁ ବହୁତ ଭଲ କରିବା ପାଇଁ ଚେଷ୍ଟା କରେ।
କିଛି ନା କିଛି ନୂଆ ନୂଆ କରନ୍ତି।
ତାପରେ ଡ୍ରାଏ ଫ୍ରୁଟ୍ସର କେକ୍ ସବୁ ଘରେ ଯେଉଁ ବାସନରେ, ଯେଉଁ ସିଲଭର ପତିଲାରେ।
ହଁ, ସେଇ ଟାଇମରେ ସମସ୍ତେ, ଇନଫ୍ୟାକ୍ଟ ମୁଁ ବି ସେଇ ସମୟରେ ଲକଡାଉନ ଟାଇମରେ କେକ୍ ବନେଇବା ଆରମ୍ଭ କରିଦେଇଥିଲି ସୋସିଆଲ ମିଡିଆ ଦେଖି।
ବହୁତ ସାରା ଜିଲାପି କେକ୍, ମାନେ ସନ୍ଧ୍ୟାବେଳେ ଟିଫିନରେ ଆଳୁଚପ। ଏମିତି ହେଲା ପରେ ମୁଁ ଯେତେବେଳେ ସୋସିଆଲ ମିଡ଼ିଆରେ ଫଟୋ ପୋଷ୍ଟ କରେ, ଭିଡ଼ିଓ ପୋଷ୍ଟ କରେ, ମୋ ସାଙ୍ଗମାନେ କହନ୍ତି, ତୁ ଗାଁକୁ ପଳେଇଆ, ଏଇଠି ଗୋଟେ ଦୋକାନ କର, ଆମେ ଖାଇବୁ, ଏଇଠି ତ କିଛି ଲକଡାଉନରେ ମିଳୁନି। ମୁଁ ସେଇଠୁ ଧୀରେ ଧୀରେ ଏମିତି କଲା ପରେ ମୋର ଗୋଟେ ସାଙ୍ଗ, ସିଏ ମୁମ୍ବାଇରେ କ୍ରିମ୍ର କେକ୍ ସବୁ ବନଉଥିଲା, ଫଟୋ ବି ପୋଷ୍ଟ କରେ, ମୁଁ ଦେଖେ। ତାପରେ ତାକୁ ପଚାରିଲି ଯେ କେମିତି କ'ଣ କରୁଛୁ? ସିଏ ମୋତେ କହିଥିଲା କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ସବୁ ଦରକାର। ମୁଁ ସେଇଠୁ ଯାଇକି ସବୁ କିଣିକି ଆଣିଥିଲି। ହଜବେଣ୍ଡ ସପୋର୍ଟ କରିଥିଲେ, ଏଇ ଭୁବନେଶ୍ୱରରୁ ଆସିକି ସବୁ ନେଇଥିଲୁ। ତାପରେ ମୁଁ ବନେଇଥିଲି। ଫାଷ୍ଟ ଦୁଇ ତିନିଟା ମାନେ ଟେଷ୍ଟ ହେଇଥିଲା, କିନ୍ତୁ ଡେକୋରେସନ୍ ଭଲ ହେଇନଥିଲା। ମୁଁ ତାକୁ କହିଲି ଯେ ସେ କହିଲା ସେମିତି ହେବ, ତୁ ଧୀରେ ଧୀରେ କଲେ ତୋର ହେଇଯିବ। ତାପରେ ବନେଇଲି, 10-15ଟା କେକ୍ ବନେଇଲି ଆଉ କଲୋନୀରେ ପିଲାମାନଙ୍କୁ, ଆମରି ବିଲ୍ଡିଂରେ ସବୁ ପିଲାମାନଙ୍କୁ ଖାଇବାକୁ ଦେଲି। ସମସ୍ତେ ଖାଇଲେ, ବନ୍ଧୁବାନ୍ଧବ ଯିଏ ଆସିଲେ ସମସ୍ତେ ଖାଇଲେ, ସମସ୍ତେ କହିଲେ ବହୁତ ଭଲ ଲାଗୁଛି। ତାପରେ ମୁଁ ଏମିତି କଲା ପରେ ପୁରା 200 ପାଖାପାଖି କେକ୍ ମୁଁ ସେଲ୍ କରିଛି। ତାପରେ ମୁଁ ଏମିତି ଭାବିଲି, ଆମର ଯେତେବେଳେ ନିଜର ଘର ତିଆରି ହେଲା, ତ ମୁଁ ଭାବିଲି ଏଇ ତଳ ଫ୍ଲୋରରେ ହିଁ ମୁଁ ମୋର ବେକରୀଟା ଷ୍ଟାର୍ଟ କରିବି। ସେଥିପାଇଁ ହଜବେଣ୍ଡକୁ ପଚାରିଥିଲି, ସେ ବି ମୋତେ ସପୋର୍ଟ କରିଥିଲେ, କହିଲେ ତମେ ତ ଭଲ କରୁଛ, ତାହେଲେ କର। ଆମର ଅନଲାଇନରେ ସବୁ ଅର୍ଡ଼ର ଆସୁଛି। ମୁଁ
ଅନଲାଇନ ଅର୍ଡର ବି ଆପଣ ନଉଛନ୍ତି ଆଉ ସମସ୍ତଙ୍କୁ ଦଉଛନ୍ତି?
ଆଜ୍ଞା।
ବାह, ବଢିଆ କଥା।
ଆଉ କେଉଁଝରର ଜଣେ ମୋର ସାଙ୍ଗ ଅଛନ୍ତି, ସିଏ ମୋତେ ବିସ୍କିଟ୍ ଆଉ ପେଟିସ୍ ଏସବୁ ଭିଡ଼ିଓ କଲିଂରେ ଶିଖେଇଛନ୍ତି ଆଉ ମୁଁ ସବୁ ବନେଇକି ଏବେ ବି ସେଲ୍ ହେଉଛି ଆଉ ବହୁତ ବଢ଼ିଆ ବି ହେଉଛି ଆଉ କେହି ଜାଣି ବି ପାରୁନାହାନ୍ତି, ବିନା ଟ୍ରେନିଂରେ ବି ଏତେ ସବୁ ଚାଲିଛି।
ବାପରେ, ବଢିଆ ତ, ବହୁତ ବଢିଆ କଥା।
ମୋର ନିଜର ଝିଆରୀ ବି ପୁତୁରା ଏମିତି ଯିଏ ବି ଅଛନ୍ତି ସବୁ ରିଲେଟିଭରେ, ସମସ୍ତେ ଆଗ ଫୋନ୍ କରିକି କହିବେ କି ଆମ ପାଇଁ ଗୋଟେ କେକ୍ ବନେଇଥିବ, ମୋ ପାଇଁ ଗୋଟେ ଡଲ୍ କେକ୍ ବନେଇଥିବ। ଛୋଟ ଛୋଟ ଛୁଆ ଗୁଡ଼ାକ କହିବେ କି ଆମ ପାଇଁ ଡଲ୍ କେକ୍ ପଠେଇଦେବ। ମୁଁ କହିବି ନାଇଁ, ପଠେଇ ତ ହେବନି, ମେଲ୍ଟ ହେଇଯିବ। ନାଇଁ, ଆମକୁ ଖାଲି ଡ୍ରାଏ ଫ୍ରୁଟ୍ସର କେକ୍ ବନେଇକି ପଠେଇବ, ଆମେ ସ୍କୁଲକୁ ଟିଫିନ୍ ନେଇକି ଯିବୁ। ଆଉ ଏମିତି ସମସ୍ତେ ଅର୍ଡ଼ର, ମାନେ ଯେତେ ଜଣ ବନ୍ଧୁବାନ୍ଧବ ଅଛନ୍ତି ସମସ୍ତେ ମୋତେ ଏମିତି କହନ୍ତି, ମୋତେ ବି ଖୁସି ଲାଗେ ସମସ୍ତଙ୍କୁ। ମୁଁ ମୋର ସେଲ୍ ଠାରୁ ବେଶୀ ମୋର ବାଣ୍ଟିବାରେ ହିଁ କେକ୍ ଗଲାଣି।
ମାନେ ଆପଣଙ୍କର ଏତେ ଡିମାଣ୍ଡ ଯେ ରିଲେଟିଭ୍ସ ମାନେ ବି, ଫ୍ରେଣ୍ଡ ସମସ୍ତେ ଆପଣଙ୍କୁ କହୁଛନ୍ତି ଆମକୁ ଏଇ କେକ୍ ବନେଇକି ଦବ, ଆମେ ଖାଇବୁ ନା?
ଆଜ୍ଞା।
ଭାରି ଖୁସି ଜଣା ପଡୁଛନ୍ତି, କଥା କଣ?
ସବୁଠୁ ମେନ୍ ଖୁସିର କଥା ହଉଛି ଦିଦି, ଆଜି ହଜବେଣ୍ଡ ମୋ ସହିତ ଆସିଛନ୍ତି ଟାଇମ୍ ଦେଇକି।
କାଇଁ, ଭାଇନା କୋଉଠି ଜବ୍ କରନ୍ତି?
ସେ ମର୍ଚେଣ୍ଟ ନେଭିରେ ଅଛନ୍ତି, ଫରେନ୍ ସିପିଂ। ତ 3 ମନ୍ଥ ଘରେ ରହୁଛନ୍ତି, 3 ମନ୍ଥ ସିପ୍ରେ। ଏମିତି ଇଏ ହଉଛି। ତ ଆଜି ମୋର ମେନ୍ ସୁଟିଂ ଡେଟ୍ ଯୋଉଟାକ ରହିଛି, ସେଇଟା ତାଙ୍କ ଟାଇମ୍ରେ ପଡ଼ିଯାଇଛି। ସେଇଟା ମାନେ ସେଇଟା ମୋତେ ଆଉ ଟିକେ ଖୁସି ଲାଗୁଛି ଯାହା ହଉ।
ଆଚ୍ଛା, ତାମାନେ ଭାଇନା ଆଜି ଅଛନ୍ତି ଆମ ଦିଦିଙ୍କ ସାଙ୍ଗରେ ବୋଲି ଦିଦିଙ୍କର ଖୁସିଟା ତିନି ଗୁଣ ବଢି ଯାଇଛି ନା କି?
ନିଶ୍ଚିନ୍ତ ଭାବରେ ଦିଦି।
ଟିଚରସିପ୍ କରୁଛନ୍ତି?
ଆଜ୍ଞା ଦିଦି।
କେତେ ବର୍ଷ ହେଲାଣି?
ଦିଦି, ମୋର 10 ଇୟର୍ସ ହେଇଗଲାଣି ଟିଚରସିପ୍।
ବାହାଘର କେତେ ବର୍ଷ ହେଲା?
8 ଇୟର୍ସ ହେଇଗଲାଣି।
ତା ମାନେ ବାହାଘର ପୂର୍ବରୁ ଆପଣ ଜବ୍?
ବିଫୋର ମ୍ୟାରେଜରୁ ମୁଁ ଜବ୍ କରିଥିଲି ମ୍ୟାଡ଼ାମ।
ଆଚ୍ଛା, ଟିଚରସିପ୍ କରିବାକୁ କାଇଁ ଇଚ୍ଛା ହେଲା?
ଦିଦି, ଆକ୍ଚୁଆଲି ମୋତେ ବହୁତ ଭଲ ଲାଗେ ପଢ଼େଇବା ପାଇଁ ପିଲାମାନଙ୍କୁ। ମୋର ବି ଆଗରୁ ଗୋଟେ ବହୁତ ଇଚ୍ଛା ଥିଲା ଟିଚରସିପ୍ କରିବି। ମୁଁ ଯେତେବେଳେ ସ୍କୁଲ ଯାଉଥିଲି, ପଢ଼ୁଥିଲି, ଆମ ମ୍ୟାଡ଼ାମ ମାନଙ୍କୁ ଦେଖୁଥିଲି କେମିତି ଶାଢ଼ୀ ଫାଢ଼ୀ ପିନ୍ଧିକି ଆସୁଛନ୍ତି, ପୁରା ଏରେ ଏମିତି ଆମକୁ ବସଉଛନ୍ତି ଷ୍ଟ୍ରିକ୍ଟଲି ଆଉ ବାଡ଼ି ଫାଡ଼ି ଧରିକି ପିଲାମାନଙ୍କୁ ଇଏ କରୁଛନ୍ତି। ମୁଁ ତାଙ୍କୁ ବହୁତ ଫଲୋ କରେ।
ଆଚ୍ଛା, ତାଙ୍କୁ ଦେଖିକି ଆପଣଙ୍କର ଇଚ୍ଛା ହେଲା?
ହଁ, ମୁଁ ସେଇଠୁ ଦେଖିକି ବହୁତ ଏକ୍ସାଇଟେଡ୍ ଥିଲି ଯେ ମୋତେ ଟିଚର୍ସିପ୍ ଆଉ ପିଲା।
ପିଲାମାନଙ୍କୁ ବି ପଢ଼େଇବା ପାଇଁ ଭଲ ଲାଗେ, ତାଙ୍କୁ ବସେଇକି ତାଙ୍କ ଉପରେ ଯେମିତି ଲିଡରସିପ୍, ଏଇ ପାଠ ପଢ଼, ତୁ ବଦମାସି ହଉଛୁ, ଇଏ ହଉଛୁ। ଆଉ ମେନଲି ମୁଁ ଘରୁ ଆଗ ମୋର ଏଇ ଯେଉଁ ଟିଚରସିପ୍ଟା ଷ୍ଟାର୍ଟ କଲି, ମୋ ସାନ ଭାଇ।
ସତ କଥା କହିବେ?
ଆଜ୍ଞା।
ପିଲାଙ୍କୁ ପଢେଇବା ପାଇଁ କି ଟିଚରସିପ୍ କଲେ ନା ଯୋଉ ଶାଢୀ ଚଷମା ବାଡି ଧରିକି ପିଲାଙ୍କୁ ଶାସନ କରିବା ପାଇଁ କି ଟିଚରସିପ୍ କଲେ?
ନାଇଁ ଦିଦି, ସେମିତି ନୁହେଁ। ମାନେ ମୋର ବହୁତ ଇଚ୍ଛା ଥିଲା ପିଲାମାନଙ୍କୁ ପଢ଼େଇବା ପାଇଁ ମେନ୍।
ସବୁ ଦାୟିତ୍ୱ ଆପଣ ଏକା ନଉଥିବେ, ରାଇଟ୍? ଘର, ମାର୍କେଟ, ସ୍କୁଲ, ସମସ୍ତଙ୍କ କଥା ଆପଣ ଏକା ବୁଝୁଥିବେ।
ଆଜ୍ଞା ଦିଦି।
କେମିତି କ'ଣ ବୁଝନ୍ତି ଏକୁଟିଆ ସବୁ?
ସବୁ ମାନେ ମୁଁ ସ୍କୁଲ ଯାଏ, ପୁଅର ବି ସ୍କୁଲ, ତାର ଆଜି ସ୍କୁଲରେ କିଛି ଦରକାର ହେଲା, ପ୍ରୋଜେକ୍ଟ ହଉ, PTM ଅଛି, ଭଲ ମନ୍ଦ, ଆଡ଼ମିସନ୍ ଠାରୁ ଏଭ୍ରିଥିଙ୍ଗ। ତାର ଆଜି ଟିଚର୍ସ କିଛି ମେସେଜ କରିଛନ୍ତି, ତାଙ୍କ ସହିତ ଗୋଟେ ଯାଇକି ମିଟ୍ କରିବାର ଅଛି, ତ ଏଭ୍ରିଥିଙ୍ଗ ସେଇଟା ଦେଖିବାର ଅଛି। ଘରର ଗ୍ରସରୀ ହଉ, ଘର ମାର୍କେଟ କରିବା, ଇଏ କରିବା, ସେଇଥିରେ ଶାଶୁ ଶ୍ୱଶୁର ବି ଅଛନ୍ତି। ମେନଲି ଶ୍ୱଶୁର ଆମର ଘରର ସବୁ ଦାୟିତ୍ୱ ସବୁ ନେଉଥିଲେ। ଯେତେବେଳେ ତାଙ୍କ ଦେହ ଟିକେ ଖରାପ ହେଇଗଲା, ତାଙ୍କର ହାର୍ଟ ସର୍ଜରୀ ହେଇଥିଲା 2022ରେ, ତ 1 ଇୟର୍ ହେଇଯିବ ତାଙ୍କର ହେଇଥିଲା। ତ ସିଏ ତା ପରଠୁ ସିଏ ଆଉ ଟିକେ ବେଶୀ ଇଏ କରିପାରନ୍ତିନି। ତ ତା ଇଏରୁ ମୁଁ ସବୁ ଜିନିଷ ହ୍ୟାଣ୍ଡେଲ୍ କରେ। ଆଉ ସବୁ କିଛି ପସିବୁଲ୍ ହେଇଛି କେବଳ ମୋ ଘର ଯୋଗୁରୁ, ମାନେ ଫ୍ୟାମିଲି ଯୋଗୁରୁ, ଓ ଶାଶୁ ଶ୍ୱଶୁର ହଉ, ମୋ ହଜବେଣ୍ଡଙ୍କର ସପୋର୍ଟ, ପୁରା ଫୁଲି ସପୋର୍ଟ, ନା ସେ ସବୁ କରିନେବ, ସବୁ କରିବ, ଇଏ କରିବ। ଆଉ ମେନଲି ମୋ ଶାଶୁ ଯିଏକି, ସେ ତ ଆପଣଙ୍କର ବହୁତ ବଡ଼ ଫ୍ୟାନ୍ ଗୋଟେ ପୁରା କହିବାକୁ ଗଲେ। ଆଉ କେମିତି ସନ୍ଧ୍ୟା ହବ, ଟିଭି ଖୋଲିକି ଆଗ ବସିଯିବେ। ପୁରା ଟାଇମ୍ ହେଇନଥିବ, ଯଦି ପୁଅ ରିମୋଟ ଛଡ଼ାଉଥିବ, ନା ନା ମୁଁ କାର୍ଟୁନ ଦେଖିବି, ନା ନା ମୋ ଦିଦି ନମ୍ବର 1 ଶୋ ପଳେଇବ କରିବ।
ଯା ହଉ, ଯା ହଉ।
ତ ସେ ପୁରା ଇଏ। ଆଉ ମୁଁ ଯଦି ମିସ୍ କରିଯାଇଥିବି ଦିଦି, ସେ ମତେ ବାର ବାର ସେ କହୁଥିବେ, ଆଜି ଜାଣିଛୁ ଏମିତି ହେଲା, ଆଜି ଇଏ ଇଏ ଆସିଥିଲେ, ସବୁ ଏମିତି ଶୋ ହେଇଥିଲା।
ମାଉସୀଙ୍କୁ ତ ନିଶ୍ଚୟ ଆମେ ଧନ୍ୟବାଦ ଜଣେଇବା ଯେ ଆପଣ ପ୍ରତ୍ୟେକ ଦିନ ଦେଖୁଥିଲେ ବୋଲି ଆଜି ଆପଣଙ୍କ ବୋହୂଙ୍କୁ ପଠେଇଛନ୍ତି, ଯାଅ ତମେ ଦିଦି ନମ୍ବର 1 ଶୋକୁ ଆଉ ଦିଦି ନମ୍ବର 1 ବନିକି ଆସ।
ଆଜ୍ଞା।
ଦେଖାଯାଉ ଆଜି ଆମ ଦିଦି ଦିଦି ନମ୍ବର 1 ବନିକି ଯାଉଛନ୍ତି ନା ନାହିଁ। ପ୍ରକୃତରେ ହାର ଜିତର କିଛି କଥା ନୁହଁ, ଆପଣମାନେ ସମସ୍ତେ ହଉଛନ୍ତି ଆମ ପାଇଁ କି ଦିଦି ନମ୍ବର 1, ସାରା ଓଡ଼ିଶାବାସୀଙ୍କ ପାଇଁ କି ଦିଦି ନମ୍ବର 1।
ଆଜ୍ଞା
ଯୋଉମାନେ ଯୋଉମାନେ ଏଇଠିକି ଆସିଛନ୍ତି ସମସ୍ତେ ଆମର ଦିଦି ନମ୍ବର 1। ବହୁତ।
ଆଜ୍ଞା ଦିଦି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।